ଚର୍ଚ୍ଚିତ ଆରାବଳୀ ଖଣି ଖନନ ମାମଲାରେ ନିଜ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏହି ମାମଲାରେ କୋର୍ଟ ପୂର୍ବରୁ ଦେଇଥିବା ରାୟରେ ସ୍ଥଗିତାଦେଶ ଜାରି କରିଛନ୍ତି। ପ୍ରଧାନବିଚାରପତି ଜଷ୍ଟିସ ସୂର୍ୟ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହା ସହିତ କୋର୍ଟ ପରବର୍ତ୍ତୀ ଶୁଣାଣି ପାଇଁ ଜାନୁଆରୀ 21 ତାରିଖ ଧାର୍ଯ୍ୟ କରିଛନ୍ତି। ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରହିବ ଓ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ବିସ୍ତୃତ ଭାବରେ ବିଚାର କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୋମବାର ବହୁ ଚର୍ଚ୍ଚିତ ଆରାବଳୀ ମାମଲାର ଶୁଣାଣି ହୋଇଥିଲା। ଏହି ଶୁଣାଣିରେ କୋର୍ଟ ଗତ ମାସରେ ଦେଇଥିବା ରାୟ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ ଆରାବଳୀ ପର୍ବତ ଶ୍ରେଣୀର ସଂଜ୍ଞା ବାବଦରେ ଉଲ୍ଲେଖ ହୋଇଥିଲା। ତେବେ ସୁପ୍ରିମକୋର୍ଟ ପର୍ବତ ଶ୍ରେଣୀର ନୂଆ ସଂଜ୍ଞା ବାବଦରେ ଉଲ୍ଲେଖ କରିବା ପରେ ବିବାଦ ହୋଇଥିଲା। ଅନେକ ପରିବେଶବିତ୍ ରାୟକୁ ବିରୋଧ କରି କହିଥିଲେ ଯେ ଆରାବଳୀ ଜୈବ ବିବିଧତା ପାଇଁ ଜରୁରୀ, ଏହାର ସଂଜ୍ଞା ବଦଳାଇ ଖଣି ଖନନ କରିବା ଠିକ୍ ହେବନି। ତେବେ ଏହି ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଛନ୍ତି ଯେ ପୂର୍ବରୁ ଆରାବଳୀ ମାମଲାକୁ ନେଇ ଗଠିତ ଏକ କମିଟି ରିପୋର୍ଟ ପ୍ରଦାନ କରିଥିଲେ, ଯାହାର ଆଧାରରେ ରାୟ ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରାୟକୁ ଏବେ ସ୍ଥଗିତ ରଖାଯାଉଛି। ଏହା ସହ ନୂଆ କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ସିଜେଆଇ କହିଛନ୍ତି ଯେ ପୂର୍ବ କମିଟିର ରିପୋର୍ଟ ଏବଂ କୋର୍ଟଙ୍କ ରାୟକୁ ସଠିକ ଭାବେ କେହି ବୁଝିପାରୁନାହାନ୍ତି। କିଛି ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱଚ୍ଛ ଏବଂ ସ୍ୱତନ୍ତ୍ର ଭାବେ ଗଠିତ କମିଟିର ମତ ଜରୁରୀ। ଏହାଦ୍ୱାରା ସଠିକ ସଂଜ୍ଞା ନିରୂପଣ କରାଯାଇପାରିବ। ଏହା ସହିତ କୋର୍ଟ ନୂଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ କେଉଁ ସ୍ଥାନକୁ ଆରାବଳୀ ସୀମା ମଧ୍ୟରେ ରଖାଯିବ, କାହାକୁ ରଖାଯିବ ନାହିଁ, ତାହାକୁ ଉଚିତ ଭାବେ ଚିହ୍ନଟ କରିବା ଜରୁରୀ ଅଟେ। ଏହା ସହ କୋର୍ଟ କେନ୍ଦ୍ର ସରକାରଙ୍କ ସମେତ ଚାରି ରାଜ୍ୟ ସରକାରଙ୍କୁ ନୋଟିସ କରିଛନ୍ତି। ନୂଆ ବିଶେଷଜ୍ଞ କମିଟି ଗଠନ କରିବାକୁ କୋର୍ଟ କହିଛନ୍ତି। ଏହା ସହ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 21 ତାରିଖରେ ହେବ ବୋଲି ନ୍ୟାୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ସୁପ୍ରିମକୋର୍ଟ ଆରାବଳୀ ପର୍ବତମାଳାର ପରିଭାଷା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ନଭେମ୍ବର 20 ତାରିଖର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏକ ନିରପେକ୍ଷ ଏବଂ ସ୍ୱାଧୀନ ସମୀକ୍ଷା ଆବଶ୍ୟକ। ଆରାବଳୀ ମାମଲାର ଶୁଣାଣି ସମୟରେ ସିଜେଆଇ କହିଥିଲେ ଯେ ନଭେମ୍ବର 20 ତାରିଖରେ ଆଦେଶ କାର୍ଯ୍ୟକାରୀ କରିବା ପୂର୍ବରୁ ଏକ ନିରପେକ୍ଷ ଏବଂ ବ୍ୟାପକ ରିପୋର୍ଟ ଜରୁରୀ। ସେ ଆରାବଳୀ ପାହାଡ଼ ଏବଂ ପର୍ବତମାଳାର ପରିଭାଷା, 500 ମିଟରରୁ ଅଧିକ ଦୂରତାର ସ୍ଥିତି, ଖଣି ନିଷେଧ କିମ୍ବା ଅନୁମତି କିମ୍ବା ଏହାର ପରିସର ସମ୍ପର୍କରେ ଗଭୀର ଅସ୍ପଷ୍ଟତା ସମାଧାନ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।